ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ନୂଆ ବରଷ ଆସୁଛି, ଇଂରାଜୀ ନୂଆ ବର୍ଷ ପାଇଁ ତଥାପି ଆମେ ତତ୍ପର। ଜାଣିଛନ୍ତି, ଇଏ ଆମର ନୂଆ ବର୍ଷ ନୁହଁ, ତଥାପି ଇଂରାଜୀ ନବବର୍ଷ। ଆମେ ତ କଥା କଥାକେ ଆଜିକାଲି ଇଂରାଜୀ କହିବା ଆରମ୍ଭ କରିଛନ୍ତି। ବିନା ଇଂରାଜୀରେ ଆମେ କିଛି ବି କହିପାରୁନାହାନ୍ତି। ତେଣୁ ତଥାପି ଗୋଟେ ବର୍ଷର ପରିସମାପ୍ତି, ଆଉ ଗୋଟିଏ ବର୍ଷ ଆସୁଛି। ଏଇ ଯେଉଁ ଇଂରାଜୀ ନବବର୍ଷ ଆସୁଛି, ଏଇ ଶୁଭ ନବବର୍ଷରେ ସମସ୍ତେ ଖାଲି ଫୋନ୍ କରିକିରି ବାରମ୍ବାର ପଚାରୁଛନ୍ତି, ମୋ ରାଶିରେ କେମିତି କଟିବ, ମୋ ରାଶିରେ କେମିତି କଟିବ। ତେଣୁ ବାଧ୍ୟ ହେଇକିରି ସମ୍ୟକ ଧାରଣା ଦେବା ପାଇଁ ଇଏ ନବବର୍ଷରେ ଆମର ରାଶିମାନଙ୍କର କେମିତି କଟିବ ଦିନ, ଏକଥା ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତଥାପି ମୁଁ ଆଜ୍ଞା ପୁଣି ଜ୍ୟୋତିଷ ପାଠ ପଢ଼ି ସାରିଲା ପରେ ବି ଏବେ ନିଶ୍ଚିତ କହିବି, ମାନନ୍ତୁ। କାରଣ ଆମେ ମାନିବା, ଜ୍ୟୋତିଷକୁ ନିଶ୍ଚିତ ମାନିବା, କିନ୍ତୁ ଯାହା ଭୋଗିବାକୁ ଅଛି ତାହା ମଧ୍ୟ ଭୋଗିବା, କେହି ତାକୁ କାଟିପାରିବେନି। କିନ୍ତୁ ତାଠାରୁ ସବୁଠାରୁ ବଡ଼ କଥା ହେଲା, କର୍ମ କରିବାରେ କେବେ ଆମେ ହେଳା କରିବା ନାହିଁ। ବଢ଼ିଆ କର୍ମ କରିବା, ନିଶ୍ଚିତ ରୂପେ ପ୍ରଭାବିତ ହବା ଆମେ। କାରଣ ରାଶି ଯୋଉ ଅନୁସାରେ ହଉଛି, ଆମେ ତ ପ୍ରଭାବିତ ହବା। ଯେତେବେଳେ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ପାଇଁ ଯାଇଥିଲେ, ମା ସୀତା ମଧ୍ୟ ବିବାହ ପାଇଁ ଯେତେବେଳେ ପ୍ରସ୍ତାବ ହେଇଥିଲା, ଶିବଧନୁ ଭଙ୍ଗା ସରିଥିଲା, ଉଭୟ ପକ୍ଷରୁ ଜାତକ ଦେଖାଯାଇଥିଲା, ବଢ଼ିଆ ପଡ଼ିଥିଲା। ସେ ଜାତକରେ ଆଜ୍ଞା ନଥିଲା ବିବାହଘର ପରେ 14 ବର୍ଷ ବନବାସ ଯିବେ ବୋଲି। ଅକସ୍ମାତ ଆସିଲା, ଦେଖିଲା ବାଲା ବି କମ ନଥିଲେ। କିନ୍ତୁ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କିଏ ଅବା ସେହି ଜ୍ୟୋତିଷ ଚକ୍ରବର୍ତ୍ତୀ ରୁଧିବାକୁ ବଳବାନ। ମାନେ କିଏ ସେ ଅଛି, ଯାହା ଘଟିବାର ଘଟିବ। ତଥାପି ଆମର କେମିତି କଟିବ ଏ 2026 ମେଷ ଠାରୁ ମୀନ ପର୍ଯ୍ୟନ୍ତ ଜାଣିବା ଆମେ। ଏ 12ଟି ରାଶି, ରାଶି ଫଳ ଭିତରେ ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ରାଶି, ଗୋଟିଏ ରାଶିରେ ତିନି ତିନିଟା ନକ୍ଷତ୍ର ରହିଛି। କିନ୍ତୁ ସର୍ବମୋଟ ଉପରେ ଆମେ ଯଦି ଦେଖିବା, ପ୍ରଥମ ରାଶି ହେଉଛି ମେଷ ରାଶି। 2025ରେ ମେଷ ରାଶି ବହୁତ କଷ୍ଟରେ, ଉଠାଉ ଚଢ଼ାଉ ଭିତରେ, ଅପମାନ ଭିତରେ, ଜୀବନ ଶୈଳୀ ଭିତରେ, କାର୍ଯ୍ୟକ୍ଷେତ୍ର ଭିତରେ ବହୁତ ସଂଘର୍ଷ କରିଛନ୍ତି। ଆଉ ମେଷ ରାଶି ହିଁ ଆଜ୍ଞା ସେମିତି ବହୁତ ସଂଘର୍ଷମୟ ରାଶି, ସେ ବହୁତ ସହିବାକୁ ପଡ଼େ ଆଉ କଷ୍ଟ ମଧ୍ୟ ତାଙ୍କ ଜୀବନରେ ଅଧିକ ଥାଏ। ଆଉ ସେଇ ଅନୁସାରେ ମେଣ୍ଢା ମୁଣ୍ଡ ଟାଣ ନା, ତେଣୁ ମେଷ ରାଶି ସହି ସହି ତଥାପି ଜୀବନକୁ ସେ ଯେତେ ଦୁଃଖ ହଉ ସେ ଆଗକୁ ଚାଲିଥାନ୍ତି। ଏ 26 ମସିହାରେ ଟିକେ ପରିବର୍ତ୍ତନ ଆସିବ। ପ୍ରଥମାର୍ଦ୍ଧରେ ଜାନୁଆରୀ ନେଇ ଜୁନ ଭିତରେ କିଛି କିଛି ନୂତନ ନୂତନ ପ୍ଲାନିଂ ହବ। ଏ ବର୍ଷ ଘରଟିଏ କରିବା କି ଭୂମିଟିଏ କିଣିବା, ଟିକେ ଟିକେ ପ୍ଲାନିଂ ଚାଲିବ। କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତି ହବ। କିନ୍ତୁ ଦ୍ୱିତୀୟାର୍ଦ୍ଧ ବେଳକୁ ଜୁନ ପରେ ବହୁତ କିଛି ଲାଭ ହବ। ଅର୍ଥାତ୍ ଏ ବର୍ଷ ମେଷ ରାଶି ପାଇଁ ମିଶ୍ରିତ ଫଳ ରହିବ। ଟିକେ ଖରାପ ହେଲେ ବି ବହୁତ ଭଲ ରହିବ। ଟିକେ ଶାରୀରିକ କିଛି ପୀଡ଼ା ହେଇପାରେ, ଟିକେ ଦୋଦୁଲ୍ୟମାନ ଅବସ୍ଥା ଆସିପାରେ, ତଥାପି ଭଲ ଫଳ ଦେବ। ବୃଷ ରାଶି, ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏ ବର୍ଷ ବୃଷ ରାଶି ପାଇଁ ବହୁତ ଭଲ ଅଛି। ଯେହେତୁ ଶନି ବକ୍ର ଦୃଷ୍ଟିରେ ଥିଲେ, ନଭେମ୍ବର ମାସର ସରିଯାଇଛି, ଏବେ ମାର୍ଗୀ ହେଇଯାଇଛନ୍ତି। ପ୍ରଥମାର୍ଦ୍ଧ ଧନ ଧାନ୍ୟ ସବୁ କିଛି, ଧନ ତ ବଢ଼ିଆ କରି ରୋଜଗାର କରିବେ, ପ୍ରମୋସନ ହେଇପାରେ, ଆଉ ଅଲଗା କ୍ଷେତ୍ରରେ ଇନକମ୍ ବି ଆସିପାରେ। ଲକ୍ଷ୍ୟ ଯାହା ଥିଲା ଏଥର ଟିକେ ଅଧିକ ବଢ଼ିପାରେ। ବହୁତ କିଛି ବୃଷ ରାଶି ପାଇଁ ଏ ପ୍ରଥମାର୍ଦ୍ଧ ପୁରା ବହୁତ ବଢ଼ିଆ କରି ଇନକମ୍ ବି ପୁରା ବଢ଼ିଆ ଶହେ ଶହେରେ ହବ, କିନ୍ତୁ ଖର୍ଚ୍ଚ ବି ତା ସାଙ୍ଗରେ ସେଭଳିଆ ବଢ଼ିବ। ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରିବେ।
ଆଉ ଦୈନିକ ସମସ୍ତଙ୍କୁ ମୁଁ ମେଷ ରାଶିରୁ ନେଇକି ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ସମସ୍ତଙ୍କୁ କହିବି, କର୍ମ ତ ଆମେ କରିଛନ୍ତି, ଦୈନିକ ଗୋଟିଏ ସଂକଳ୍ପ ନିଅନ୍ତୁ। ଏଇ 2026 ମସିହାରେ ଟିକେ ବେଳାବେଳି ଉଠିବା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଗାୟତ୍ରୀ ମନ୍ତ୍ର, ଆପଣ ଗାୟତ୍ରୀ ମନ୍ତ୍ର ଅନ୍ୟୁନ 108 ଥର ଦୈନିକ ଜପ କରନ୍ତୁ। ଲାଇଫରେ ଆସୁଥିବା ଯେଉଁ ଉଠାଉ ଚଢ଼ାଉ, ଯେଉଁ ଡିପ୍ରେସନ, ପଇସାଟା ଆପଣଙ୍କ ପାଖକୁ ଆସିବ, ବୃଷ ରାଶି ପଇସା ବଢ଼ିଆ କରି ଆସିବ, ଖର୍ଚ୍ଚ କେମିତି କରିବେ ଜାଣିପାରିବେନି, ଆସିବ ଯେମିତି ପାଣି ଭଳିଆ ଉଡ଼ିକି ପଳେଇବ। ଖର୍ଚ୍ଚ କରିବା ପୂର୍ବରୁ ବି ଭାବିବେ କେମିତି କରିବା, ଭଲ ରହିବ। ବୃଷଭ ରାଶି ପାଇଁ ବହୁତ ଭଲ ରହିବ। ତୃତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶି ପାଇଁ ମଧ୍ୟ 2026 ବହୁତ ବଢ଼ିଆ ଅଛି। ଆୟଠାରୁ ବ୍ୟୟ ମଧ୍ୟ ଅଧିକ, ତା ସହିତ ଯେକୌଣସି ଜିନିଷ ଅଧୁରା ଥିଲା, ଅଧା ଛାଡ଼ିଥିଲେ, ଏ 2026ରେ ତାକୁ ପୂର୍ଣ୍ଣ କରିବେ। ଚିନ୍ତନ ବଢ଼ିବ। ଶରୀର କଥା ତ ଆଜ୍ଞା କହିହେବ ନାହିଁ, ଆଜି କ'ଣ ଅଛି କାଲି କ'ଣ ହବ। ଶାରୀରିକ ଅସୁସ୍ଥତା ରହିଲେ ବି କିନ୍ତୁ 2026 ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚତୁର୍ଥ ରାଶି କର୍କଟ ରାଶିରେ ଟିକେ ଜଗି ରଖିକିରି ଚଳିବେ। ମଧ୍ୟମ ଫଳ, ଉତ୍ତମ ଫଳ ନ ମିଳିଲେ ବି ମଧ୍ୟମ ଫଳ ମିଳିବ, କିନ୍ତୁ କର୍ମ ଆମେ ଜମା ଛାଡ଼ିବାନି। ଅଫିସ ଭିତରେ ଯଦି ଚାକିରି କରିଛନ୍ତି, ମତ ମତାନ୍ତର ଟିକେ ଘଟିବ, ଚାକିରି ଉପରେ ଟିକେ ପ୍ରଭାବ ପଡ଼ିପାରେ, ଟ୍ରାନ୍ସଫର ହେଇପାରେ, ଜଗିବେ ଟିକେ। ମାନହାନି କେହି ଜଣେ କିଛି ଆପଣଙ୍କୁ କହିପାରେ, ତା ଭିତରେ ଗୋଟେ କଳହ ହେଇପାରେ। ପରିବାରରେ ଟିକେ ସମସ୍ୟା ଲାଗି ରହିବ, ଆର୍ଥିକ ସମସ୍ୟା ହଉ ଆଉ ପରିବାର ସମ୍ପର୍କ ଭିତରେ ସମସ୍ୟା ହଉ, ତାକୁ ଟିକେ ଜଗି ରଖିକିରି ଚଳିବେ। କିନ୍ତୁ ଆପଣଙ୍କର 2026ରେ ଟିକେ ଅଧିକ ଖର୍ଚ୍ଚ ବଢ଼ିଯିବ, ଖର୍ଚ୍ଚ ବଢ଼ିଯିବ। ଯଦି ଋଣ କରିବାକୁ ଚାହିଁବେ, ଟିକେ ଭାବି ଚିନ୍ତିକି ଆଗେ ସ୍ଥିର କରିକିରି ଋଣ ଯଦି ଆଣୁଛନ୍ତି, କେବେ ବି ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଆପଣ ଋଣ ଆଣିବେ। ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ଋଣ ଆଣିବେ, କିମ୍ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ଭଲ ଦିନ ଦେଖିକି ଆପଣଙ୍କର ଶୁଭ କଲର ଦେଖିକିରି ଆପଣ କିଣିବେ। କିନ୍ତୁ 26 ଆପଣଙ୍କୁ ମିଡିଲରେ ରହିବ, ଏତେ ଭଲ ନାହିଁ, ଏତେ ଖରାପ ବି ନାହିଁ। ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ଖାଇଲା ବେଳେ ଭାବିଚିନ୍ତି ଖାଇବେ, ଭଗବାନଙ୍କୁ ପ୍ରସାଦ ଲଗେଇ ଖାଇବେ। ଆଉ ଯଦି ବାହାର ଜିନିଷ ଅଧିକ ନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ଆମେ ସିଂହ ରାଶି। ସିଂହ ରାଶି ପାଇଁ 2026 ମସିହା ଉତ୍ତମ ଫଳ, ଭଲ ଫଳ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଉଦ୍ୟମ କଲେ। ଶୋଇ ରହିଲେ ସିଂହ ପାଖକୁ ଖାଦ୍ୟ ଆପେ ଆପେ ପହଞ୍ଚିବ। ସଫଳତା ଆମ ଜୀବନରେ ଆଗରେ ଅଛି। ଆମେ ଯଦି ଭାବିବା ସିଂହ ରାଶି ମୋର ଏ ବର୍ଷ ବହୁତ ସଫଳତା ମିଳିବ, ମୋର ମେଟ୍ରିକ ପରୀକ୍ଷା ଅଛି, ମୁଁ ଶୋଇ ରହିବି, ସଫଳତା ମିଳିବ। ମୋତେ ପରିଶ୍ରମ ବି କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହେବାର ଏଥରକ ଚାନ୍ସ ଅଛି, କିନ୍ତୁ ଉଦ୍ୟମ କରିବା ପାଇଁ କେବେ ଭୁଲିବେ ନାହିଁ। ଭଲ, ସିଂହ ରାଶି ପାଇଁ 2026 ବହୁତ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କର ପ୍ରମୋସନ ହେବ, ଆପଣଙ୍କର ଦରମା ବଢ଼ିବ, ଆପଣ ଚାହୁଁଥିବା କାର୍ଯ୍ୟ କରିପାରିବେ। ଅନେକ ଦିନ ହେଲା ଯେଉଁ ଜିନିଷଟା ଭାବୁଥିଲେ, ନିଶ୍ଚିତ ଆପଣଙ୍କ ପାଖରେ ସଫଳତା ଆସିବ। କିଏ ପ୍ରଥମାର୍ଦ୍ଧରେ ଜାନୁଆରୀ ନେଇକିରି ଜୁନ୍ ଭିତରେ ଆଗେ ପ୍ଲାନିଂ କରିଯାଆନ୍ତୁ, କ'ଣ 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 ମୋର 2026ରେ କରିବାର ଅଛି, ଗୋଟେ ପ୍ଲାନିଂ କରି ଲେଖନ୍ତୁ, ଆଗେ ଡାଇଗ୍ରାମ ତିଆରି କରନ୍ତୁ। ଆଉ ଜୁନ୍ ପରଠାରୁ ଡିସେମ୍ବର ଭିତରେ ବହୁତ ଭଲ ହବ, ବହୁତ ଫଳ କିଛି ଫଳିବ, ମାନେ ଆପଣ ଯାହା ଚାହୁଁଥିଲେ ତାଠାରୁ ଆଉ କିଛି ଅଧିକ ଆପଣଙ୍କୁ ମିଳିବ। ତୁଳା ରାଶିରେ ତୁଳା ରାଶି ମଧ୍ୟ ଏଇ 2026 ମସିହା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ନିଜ ଦକ୍ଷତାକୁ ଆପଣ ପ୍ରତିପାଦନ କରିପାରିବେ, ଦକ୍ଷତା ବଳରେ ସବୁକିଛି ହାସଲ କରିପାରିବେ। ଆଉ ଜୁନ ପରେ ଯେତେବେଳେ ବୃହସ୍ପତି ଚଳନ ହେବ, ବୃହସ୍ପତି ଚଳନ ପରେ ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବଢ଼ିଆ ଉନ୍ନତି ହେବ। ଯଦି ଚାକିରି କରୁଛନ୍ତି, ଆପଣ ଦ୍ୱିତୀୟାର୍ଦ୍ଧ ବହୁତ ଟିକେ ଭଲ ରହିବ। ପ୍ରଥମାର୍ଦ୍ଧ ଅପେକ୍ଷା ଦ୍ୱିତୀୟାର୍ଦ୍ଧରେ ଆଉ ଟିକେ ଭଲ ରହିବ। ସହଜେ ତୁଳା ରାଶି ତାଙ୍କର ଭାବନା ଯେମିତି ଥାଏ, ସେଇ ଅନୁସାରେ ସେ ଯଦି ତାଙ୍କ ଦକ୍ଷତାକୁ ଟିକେ ବିକଶିତ କରିବେ, ତାଙ୍କ ଦକ୍ଷତା ଅନୁସାରେ ସିଏ ସଫଳତା ମଧ୍ୟ ପାଇପାରିବେ। ତୁଳା ରାଶି ପାଇଁ ମଧ୍ୟ ବହୁତ ଭଲ। ବିଛା ରାଶି ଟିକେ 2026 ମସିହା ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଅସୁବିଧା କହିଲେ ଆପଣ ଯେତିକି ଆୟ କରୁଥିବେ, ଟିକେ ଅଧିକ ବ୍ୟୟ ହେଇଯିବ। ହୁଏତ ଆପଣ ଘରଟିଏ କରିବେ, ଆପଣଙ୍କର ଅଧିକ ଖର୍ଚ୍ଚ ହେଇଯିବ। ଗାଡ଼ିଟିଏ କିଣିବେ, ଆପଣଙ୍କର ଅଧିକ ଖର୍ଚ୍ଚ ହେବ। ପିଲାକୁ ବାହାରେ ପାଠ ପଢ଼ାଇବେ, ଆପଣଙ୍କର ଅଧିକା ଖର୍ଚ୍ଚ ହେଇଯିବ। ତେଣୁ ଯେତିକି ଆୟ କରୁଥିବେ, ତାଠାରୁ ଅଧିକ ବ୍ୟୟ ଆସିଯିବ, ଯାହାଫଳରେ ଆପଣଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଟିକେ ଦୋହଲି ପଡ଼ିବ, ଟିକେ ମନସ୍ତାପ ବଢ଼ିଯିବ, ଟିକେ ଶାରୀରିକ ଅସୁବିଧା ଆସିଯିବ। କିନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ, ମାନେ ଜାନୁଆରୀ ନେଇକରି ଜୁନ ପର୍ଯ୍ୟନ୍ତ ଯେମିତି ଥିବ, ଯଦି ମାନସିକ ସ୍ଥିତି ଆମର ଠିକ୍ ରଖିବା, ଆମେ ହଲଚଲ ହେବାନି, ଦୋଦୁଲ୍ୟମାନ ହେବା ନାହିଁ। ଯଦି ମାନସିକ ସ୍ଥିତି ଠିକ୍ ଥିବ, ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଭଲରେ। ଧନୁରାଶି। ଧନୁରାଶି ପାଇଁ 2026 ମସିହା ପ୍ରଥମାର୍ଦ୍ଧ ଜାନୁଆରୀ ନେଇକିରି ଜୁନ ପର୍ଯ୍ୟନ୍ତ, ମାନେ ପୁରା ପ୍ରଥମାର୍ଦ୍ଧରେ ଟିକେ ଭଲ ଭଲ ଟିକେ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ପ୍ରଗତି ଘଟିବ, ଦାମ୍ପତ୍ୟ ଜୀବନରେ ଭଲ ରହିବ। ଯଦି ବାହାଘର ହେଇପାରୁନି, ଏହି ସମୟରେ ବାହାଘର ମଧ୍ୟ ହେଇଯିବ। ଆର୍ଥିକ ସ୍ଥିତିରେ ଟିକେ ଦୋଦୁଲ୍ୟମାନ ଥିଲେ ଏଥର ଟିକେ ସୁଦୃଢ଼ତା ଆପଣଙ୍କର ଆସିଯିବ। ଆଉ ଜୁନ ପରେ ଟିକେ ଯେତେବେଳେ ଦ୍ୱିତୀୟାର୍ଦ୍ଧ ଆସିଯିବ, ଟିକେ ସାବଧାନ ରହିବେ। ଦ୍ୱିତୀୟାର୍ଦ୍ଧରେ, ପ୍ରଥମାର୍ଦ୍ଧରେ ପୁରା ଭଲ, ବହୁତ କିଛି ଆପଣଙ୍କ ପାଖକୁ ସୁଯୋଗ ଆସିବ। କିନ୍ତୁ ସୁଯୋଗକୁ ଯଦି ଠିକ୍ ଠିକ୍ ଚଲେଇବେ, ତ ଦ୍ୱିତୀୟାର୍ଦ୍ଧ ବଢ଼ିଆ କରି ଚାଲିବ। କାରଣ ପ୍ରଥମଟା ଯେମିତି କଟିଥିବ, ଅଟୋମେଟିକ୍ ଦ୍ୱିତୀୟଟା ଭଲ କଟିବ। କିନ୍ତୁ ଯଦି ଆମେ ପ୍ରଥମଟା ଆସୁ ଆସୁ ଯଦି ଆମେ ଦୋଦୁଲ୍ୟମାନ ହେଇଗଲେ, ତାହେଲେ ସେକେଣ୍ଡ ଫେଜ୍, ଦ୍ୱିତୀୟାର୍ଦ୍ଧରେ ଟିକେ ସାବଧାନତା ଆପଣ ଅବଲମ୍ବନ କରିବେ। କିନ୍ତୁ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ସମ୍ପନ୍ନ ରହିବେ। ଯେହେତୁ ତୃତୀୟରେ ରାହୁ ରହିବେ, ଆପଣଙ୍କର ମସ୍ତିଷ୍କ ବେଳେବେଳେ ଟିକେ ବିଚଳିତ ହେଇପାରେ, ତା ପାଇଁ ସାବଧାନତା ଅବଲମ୍ବନ କରିବେ। ତାପରେ ମକର ରାଶି। ମକର ରାଶି ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ। ନୂତନ ଡିଲ୍ କରିବେ, ଆପଣଙ୍କର କୌଣସି ଗୋଟେ ଜାଗା କିଣିବା, ଯାହା କରିବା, ଆପଣ ଟିକେ ହଲଚଲ ହେଇପାରନ୍ତି। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଟିକେ ଅଧିକ ରହିବ। ଆଉ ଯଦି ଦ୍ୱିତୀୟାର୍ଦ୍ଧ, ପ୍ରଥମାର୍ଦ୍ଧରେ ଟିକେ ଏପଟ ସେପଟ ହେଇଯିବ, ଟିକେ ହଁ କରିବି ନାଇଁ କରିବି ଏ ଭିତରେ ଆସିବ। କିନ୍ତୁ ଦ୍ୱିତୀୟାର୍ଦ୍ଧ ଯେତେବେଳେ ଜୁନରୁ ଡିସେମ୍ବର, ଆଗେ ଫାଷ୍ଟ ପେଜ୍ ଗଲା, ଦ୍ୱିତୀୟ ପେଜ୍ରେ ଆପଣଙ୍କର ବହୁତ ଭଲ ରହିବ। ଯେକୌଣସି କାମ କରୁଥିବେ, ଚାହୁଁଥିବେ, ତାହା ସଫଳ। ଆପଣଙ୍କର ମନ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏ ମଧ୍ୟ ଗୋଟେ ସୁଯୋଗ ଦେବ। ସବୁଠୁ ବଡ଼ କଥା ହେଉଛି, ମୁଁ ପ୍ରଥମେ ଗୋଟେ ଭିଡ଼ିଓ ମୋର ଯାଇଛି, କହିଛି ଆପଣଙ୍କର ମାନସିକତାକୁ ଆଗେ ଠିକ୍ ରଖିବେ। ତେଣୁ ଆପଣ ଦେଖିବେ, ଆଗେ ଗୋଟେ ନିଜ ମନ ଭିତରେ ସଂକଳ୍ପ ଶକ୍ତି ଆଣିବେ, ମାନେ ଗୋଟେ ପଜିଟିଭ ଚିନ୍ତନ ଆଣିବେ। କାହିଁକି ନା ମକର ରାଶି ପାଇଁ 2026 ମସିହାରେ ଆପଣଙ୍କର ଡେଭଲପମେଣ୍ଟ ହେବ, କିନ୍ତୁ ଆପଣଙ୍କ ପାଖରେ ଥାଇକିରି କିଛି ଗୁପ୍ତ ଶତ୍ରୁ ଆପଣଙ୍କର ବାହାରିବେ। ସେ ଗୁପ୍ତ ଶତ୍ରୁ ଆପଣଙ୍କ ସାଙ୍ଗରେ ଥିବେ, ବଢ଼ିଆ ବଢ଼ିଆ ବାହାବା କରୁଥିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କ ପାଇଁ ଚେର କାଟୁଥିବେ। ସେଇଥିପାଇଁ କାହା ସହିତ ଯେତେବେଳେ ମିତ୍ରତା କରୁଛନ୍ତି, ଟିକେ ଭାବିଚିନ୍ତି ମିତ୍ରତା କରିବେ। ସେ ମିତ୍ରତା ଭିତରେ ପୁରା ସବୁ ଗୁପ୍ତ କଥା କହିବେ ନାହିଁ, କାରଣ ସିଏ ଆପଣଙ୍କୁ ମଧ୍ୟ ଫସେଇ ପାରେ। ତେଣୁ ଆପଣଙ୍କର ଡେଭଲପମେଣ୍ଟ 2026ରେ ହେବ, କିନ୍ତୁ ତାରି ସହିତ ଗୁପ୍ତ ଶତ୍ରୁ ବଢ଼ିବେ। କିନ୍ତୁ ଋଣ ବି ଆପଣ ଯଦି କରୁଛନ୍ତି, ଭାବିଚିନ୍ତି କରିବେ। ହଠାତ୍ କାହାଠୁ ଏମିତି ଲୋନ୍ ଆଣିବେନି ଯେଉଁଥିପାଇଁ ଆପଣଙ୍କୁ ପୁଣି ପସ୍ତେଇବାକୁ ପଡ଼ିବ। ଲିମିଟରେ ଯଦି ପ୍ରଥମାର୍ଦ୍ଧ ଆପଣଙ୍କର କଟିଗଲା, ଦ୍ୱିତୀୟାର୍ଦ୍ଧ ମଧ୍ୟ ବହୁତ ଭଲ ରହିବ। ତେଣୁ ଆଗେ ସଂକଳ୍ପ ଶକ୍ତିକି ଟିକେ ଦୃଢ଼ କରିବେ। ତାପରେ ଆସିବ କୁମ୍ଭ ରାଶି। କୁମ୍ଭ ରାଶିରେ ଶୁଭ ଫଳ ମିଳିବ, ଆୟ ବୃଦ୍ଧି ହେବ, ଆର୍ଥିକ ସ୍ଥିତିରେ ଟିକେ ଦୃଢ଼ତା ଅବଲମ୍ବନ କରିବେ। ଆଉ ଯେଉଁ କାମ ସବୁ ଅଧା ଅଧୁରା ରହିଯାଇଥିଲା, 2025ରେ ଟିକେ ହଲଚଲ ହେଇଯାଇଥିଲା, ହଁ ହବ ନାଇଁ ହବ, ଏଇ ଯେଉଁ ଚିନ୍ତନ ଭିତରେ ଥିଲେ, ସେଥିରେ ଟିକେ ଆପଣଙ୍କର ସୁଦୃଢ଼ତା ଆସିବ। କିନ୍ତୁ ଏକା ସାଙ୍ଗରେ 10ଟା କଥା ଆପଣଙ୍କ ମୁଣ୍ଡ ଭିତରେ ପଶିବ, ମାଲି ମୋକଦ୍ଦମା ଯାକେ ପଳେଇ ଯାଇପାରନ୍ତି। ଆଜି ଗୋଟେ ଡିସିସନ୍ ନେଇଥିବେ, କାଲି ଡିସିସନ୍ ଚେଞ୍ଜ। ଇଏକୁ ଆପଣ ପୁରା ଛାଡ଼ିବେ, ନିଷ୍ପତ୍ତି ପୁରା ସୁଦୃଢ଼ ଭାବରେ ନେବେ। ଗୋଟେ ନିଷ୍ପତ୍ତି ନେବେ ମାନେ ଚିନ୍ତା କରିବେ, ମୋ ନିଷ୍ପତ୍ତି କି ଯାହା ନେଲି ତାକୁ କରିବି, ଯଦି ଭଲ ଅଛି, ଯଦି ମନ୍ଦ ଅଛି ସେ ଆଡ଼କୁ ଯିବେ, ସେ ରାସ୍ତା ଆଡ଼କୁ ଯିବେ। ନିଶ୍ଚିତ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଆଉ ଯେହେତୁ ରାହୁ କୁମ୍ଭରେ ଅବସ୍ଥାନ କଲେ, ଟିକେ ମାଇଣ୍ଡ ଏପଟ ସେପଟ ହେଇପାରେ, ତଥାପି ଆପଣଙ୍କ ମାନସିକ ସ୍ଥିରତା ଆଣି କର୍ମକ୍ଷେତ୍ରରୁ ଆଗକୁ ବଢ଼ିବେ। ମୀନ ରାଶିରେ ପ୍ରଥମାର୍ଦ୍ଧରେ ଟିକେ ଶୁଭାଶୁଭ ରହିବ ନାହିଁ, ଟିକେ ଅସୁବିଧା ହେଇପାରେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସବୁ ସ୍ୱପ୍ନ ସାକାର ହେବ। ପ୍ରଥମାର୍ଦ୍ଧରେ ଆପଣଙ୍କ ଆର୍ଥିକ ସ୍ଥିତି ଟିକେ ଅସୁବିଧା ରହିବ, କାର୍ଯ୍ୟକ୍ଷେତ୍ରରେ ଟିକେ ମନ ମନାନ୍ତର ରହିବ, ଆଉ ଆପଣ ଅଧିକ ଋଣ କରିବାକୁ ଚେଷ୍ଟା କରିବେ ନାହିଁ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଆପଣଙ୍କର ଇଚ୍ଛା ବି ପୂର୍ଣ୍ଣ ହେବ, ଯାହା କହିଥିବେ ତାହା ପୂର୍ଣ୍ଣ ହେବ, ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ରହିବ। ପ୍ରଥମାର୍ଦ୍ଧରେ ଟିକେ ଶାରୀରିକ ଅସୁସ୍ଥତା ଦେଖାଦେଲେ ଦ୍ୱିତୀୟାର୍ଦ୍ଧରେ ତାହା ମଧ୍ୟ ବହୁତ ଭଲ ରହିବ। ଜୁନ୍ ପରେ ଆପଣଙ୍କର ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଯେଉଁ ନକାରାତ୍ମକ ଶକ୍ତି ଅଛି, ତାକୁ ସକାରାତ୍ମକ ଦିଗ ଆଡ଼କୁ ନେବା, ମାନେ ପଜିଟିଭ ଆଡ଼କୁ ନେବା। ନେଗେଟିଭ ସବୁବେଳେ ଭାବିବ, ମୋ ଜୀବନରେ କ'ଣ କେତେବେଳେ ଶୁଭ ଆସିବନି? ଆସିବ। କିନ୍ତୁ ତାରି ଭିତରେ ଆପଣ ସବୁଦିନ ଏ ଯେତେଟି 12ଟି ରାଶି ଗଲା, ଆମେ କହିବୁ ସବୁଦିନ କିଛି ନହେଲେ ଗାୟତ୍ରୀ ମନ୍ତ୍ର ଟିକେ ପଢ଼ନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଯଦି ମାଳାଟିଏ ପାରୁଛନ୍ତି ବଢ଼ିଆ, ଯଦି ନ ପାରୁଛନ୍ତି ତାହେଲେ 24 ଥର ହେଲେ ବି ଜପନ୍ତୁ। ଜପି ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପଜିଟିଭ ଚିନ୍ତନ ଆଣନ୍ତୁ, ପଜିଟିଭ ଚିନ୍ତନ ଯେ ମୁଁ ଭଲ, ମୋ ଏ ବର୍ଷ ମୁଁ ସଫଳତା ପାଇବି, ସକ୍ସେସଫୁଲ ହେବି, ସକ୍ସେସଫୁଲ ହେବି। ମୁଁ ତ ରାଶି ଅନୁସାରେ କହିଲି ଯେମିତି ଲେଖା ହେଇଛି, କିନ୍ତୁ ଯାହାର ବି ଲେଖା ହେଇଛି ପ୍ରଥମାର୍ଦ୍ଧ ଟିକେ ଖରାପ ହବ, କିନ୍ତୁ ନୂଆ ବର୍ଷ ଦିନ ସଂକଳ୍ପ କରନ୍ତୁ, ପଜିଟିଭ ଚିନ୍ତା ନିଅନ୍ତୁ, ହେଇକିରି ରହିବ। ଏଥର ମୁଁ ସଫଳ ହେବି, ମୁଁ ଏଥର ସଫଳ ହେବି। ଗୋଟାଏ କଥା, ସମାନେ ସମୟରେ ସେଇ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟର ପୂର୍ବରୁ ଦୈନିକ ଆଲାରାମ ଦେଇକି ଉଠନ୍ତୁ, ଉଠନ୍ତୁ, ବିଛଣାରେ ହେଲେ ବି ଉଠନ୍ତୁ, ବସନ୍ତୁ, ଗୋଟେ ଖାତାଟିଏ ରଖନ୍ତୁ, ରେଡ୍ ପେନ୍ଟି ଆପଣ ମୁଣ୍ଡ ଉପରେ ରଖିଥାନ୍ତୁ। ଦୈନିକ ଆପଣଙ୍କର ଗୋଟାଏ ଲକ୍ଷ୍ୟ, ଗୋଟେ ଲକ୍ଷ୍ୟ ସେ ଖାତା ଉପରେ ଲେଖନ୍ତୁ, ଖାତା ଉପରେ ଲେଖନ୍ତୁ, ଉପରେ ଓଁ ଲେଖି ସାରିଲା ପରେ ଖାତାରେ ଲେଖନ୍ତୁ, ମୁଁ ଏ ବର୍ଷ ଏଇ କାର୍ଯ୍ୟରେ ସଫଳତା ହାସଲ କରିବି। ମୋର ଚାକିରି ହେଇପାରେ, ମୋର ବିବାହ କାର୍ଯ୍ୟ ହେଇପାରେ, ମୁଁ ଗାଡ଼ି କିଣିବା ହେଇପାରେ, ମୋର ଘର କରିବା ହେଇପାରେ। ମୁଁ ଏତିକି ଦିନ ଟାର୍ଗେଟ ନେଲି, ମୋର ହବ। ଗୋଟାଏ ସମୟ ଦୈନିକ ଆପଣ 21 ଦିନ ଲେଖନ୍ତୁ। ଯଦି ସେଇଆ କରିପାରିବେନି, ତାର ଆଉ ଗୋଟେ ସରଳ ଉପାୟ ଦେଉଛି। ଗାଧେଇ ସାରିଲା ପରେ ଠାକୁର ଘରେ ଗୋଟେ କାଚ ବାଟି ରଖନ୍ତୁ, କାଚ ବାଟି। ଦୈନିକ ଗାଧେଇ ସାରିଲା ପରେ ଯେଉଁ ଜିନିଷ ଚାହୁଁଛନ୍ତି ଗୋଟେ କାଗଜରେ ଲେଖି ସେ କାଚ ବାଟିରେ ତାକୁ ଚାରିଖଣ୍ଡ କରିକିରି ରଖିଦିଅନ୍ତୁ 21 ଦିନ ପର୍ଯ୍ୟନ୍ତ। 21 ଦିନ ପରେ ଆପଣ ସେ କାଚ ବାଟିକି ଖୋଲନ୍ତୁନି, ସିଏ ସେଇଠି ଥାଉ, ମାନେ କାଚର ଗୋଟେ ଗିନାଟେ, ଗୋଟେ କଟୋରୀଟା, ସେ ଥାଉ। ଆପଣଙ୍କର କାର୍ଯ୍ୟ ସଫଳ ହେଇସାରିଲା ପରେ ତାକୁ ଖୋଲିବେ। ଯଦି ମୋ ଚ୍ୟାନେଲରେ ଅଛନ୍ତି, ମୋତେ ଜଣେଇବେ, ମୁଁ ତାପରେ କ'ଣ କରିବା କଥା କହିବି ଯେ ମୁଁ ଯେଉଁ କାର୍ଯ୍ୟ ଲେଖିଥିଲି ମୋ କାର୍ଯ୍ୟ ସଫଳ ହେବାକୁ ଯାଉଛି। ସେ ସମୟରେ ମୋତେ ଜଣେଇଲେ ମୁଁ ତାର ଆଉ ଗୋଟେ ସୁନ୍ଦର କଥାଟିଏ ବତେଇବି, ଆଗକୁ ଆସୁଛି, ସେ କେମିତି ସହଜ ଭାବରେ ହେଇଯିବ। ତେଣୁ ସବୁ ରାଶି ଅନୁସାରେ ଆମ ପାଇଁ କ'ଣ ଭଲ କ'ଣ ମନ୍ଦ ରହିଛି, କିନ୍ତୁ ସବୁବେଳେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭଲ ମନ୍ଦ ଯାହା ଯେତେବେଳେ ଆସୁଛି, ଯଦି ଜୀବନରେ ଅତ୍ୟଧିକ ଦୁଃଖ ଆସୁଛି, ମୋତେ ମୋର ଯେକୌଣସି ଭିଡ଼ିଓ ଯାଉଛି ସେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମା ମୋ ସମସ୍ୟା ଏଇ ଆସିଲା, ମୋତେ ଟିକେ ଏ ସମସ୍ୟାର ସମାଧାନ କୁହନ୍ତୁ, କ'ଣ କରିବି। କିନ୍ତୁ ହଠାତ୍ ଭାଙ୍ଗି ପଡ଼ିବେ, ହଠାତ୍ ମୁଁ ଆଉ ବଞ୍ଚି ପାରିବିନି, ଏ ଡିସିସନ୍ କେବେ ନେବେନି। ଭାଙ୍ଗିବା ପୂର୍ବରୁ ପ୍ରତ୍ୟେକ ମଣିଷ ଜୀବନରେ ଲେଖା ହେଇଛି ଆଜ୍ଞା ସୁଖ ଦୁଃଖ। ଏମିତି 100% ସୁଖ କେହି ପାଇନି, 100% ଦୁଃଖ କେହି ପାଇନି। ଭାଙ୍ଗିବା ପୂର୍ବରୁ ଥରେ ଅନ୍ତତଃ ପକ୍ଷେ କଥା ହୁଅ। କିନ୍ତୁ କେବେ ଜୀବନରେ ଏ ସମୟ ସରିଯିବ, ଏ ଜୀବନ ସରିଯିବ, ମୁଁ ଆଉ ବଞ୍ଚି ପାରିବିନି, ମୋ ଦ୍ୱାରା କିଛି ହେବନି, ମୁଁ ଏତେ କଷ୍ଟରେ ଅଛି, ଏତେ ଦୁର୍ବଳରେ ଅଛି, ଇଏ ମାନସିକତାକୁ ଦୂରୀଭୂତ କରନ୍ତୁ। କାରଣ ପଜିଟିଭ ସହିତ ନିଅନ୍ତୁ। ମୁଁ ଆଜ୍ଞା ଯେତେ ଦୁଃଖରେ ଥିଲେ ସେ ଦୁଃଖକୁ ବି ସୁଖ ମଣିକି ରହିବାକୁ ପଡ଼ିବ। ଦୁଃଖ ତ ଆସିବ ଜୀବନରେ, କାହା ଜୀବନରେ ଦୁଃଖ ନାହିଁ? ମୋ ଜୀବନରେ ତ ଦୁଃଖର ପାହାଡ଼ ଅଛି, କିନ୍ତୁ ଫିର ବି ହସିବାକୁ ପଡ଼େ। ହସିଲେ ସିନା ଦୁଃଖ ଯିବ। କିନ୍ତୁ ନିଶ୍ଚିତ ରୂପେ ଯୋଡ଼ି ହେଇକି ଥାଆନ୍ତୁ, ଦୁଃଖ ପଡ଼ିଲେ ଜଣାନ୍ତୁ, ତାକୁ କେମିତି କରିବା। ଶୁଭ ନବବର୍ଷ।